Welcome to my channel Rina Justin Family ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ welcome. ତ ଦେଖନ୍ତୁ, ଆଜି ଦେଖିବା ସରସ୍ୱତୀ ଦିଦିଙ୍କର ଶୁଖୁଆ ରୋଷେଇ। ତ ଶୁଖୁଆ ବର୍ତ୍ତମାନ ଧୋଇକି କାଟିବା ଆରମ୍ଭ ହେଇଛି। ତ ଆଗକୁ ଦେଖିବା ଆମର ଟମାଟୋ କଟିଂ। ତ ଟମାଟୋ କଟିଂ ପରେ ଆମେ ଆଗକୁ ପୁଣି ବଢ଼ିବା। କେମିତି ରୋଷେଇ କରୁଛନ୍ତି ଆମର ସରସ୍ୱତୀ ଦିଦି ଦେଖିବା। ତାପରେ ଟମାଟୋ କଟିଂ ଶେଷ ହୋଇଯାଇଛି। ବର୍ତ୍ତମାନ ଏବେ ଆରମ୍ଭ ହେବ ଆମର ପିଆଜ କଟିଂ। ବର୍ତ୍ତମାନ ପିଆଜ କଟିଂ ଷ୍ଟାର୍ଟ କରିଛନ୍ତି। କେମିତି ରୋଷେଇ କରୁଛନ୍ତି, ପୁରା ରାଗ ବଦାର କରିଦେବେ ନା କ'ଣ ଦେଖିବା। ତ ପିଆଜ ଏବଂ ଟମାଟର ଶେଷ ହେଇଗଲା। ବର୍ତ୍ତମାନ ଏବେ ଆମର କଟିଂ ଚାଲିଛି ଧନିଆ ପତ୍ର କଟିଂ। ତ ବର୍ତ୍ତମାନ ଧନିଆ ପତ୍ର କଟିଂ ଏବେ ଶେଷ ହେଇଗଲା। ତ କଡ଼େଇରେ ତେଲ ଏବେ ପକା ହେଲା। ବର୍ତ୍ତମାନ କଡ଼େଇରେ ତେଲ ପକା ହେଇଛି। ବର୍ତ୍ତମାନ ତେଲ ପକା ହେଲା ପରେ ପିଆଜ ସେଇଠି ପକା ହେଲା। ପିଆଜ ପକା ହେଲାରୁ ଦେଖିବା ସେଇଠି କ'ଣ କ'ଣ ମସଲା ଗୁଣ୍ଡ ଯାକ ଟିକେ ଟିକେ ପକା ହେଇଯାଇଛି। ବର୍ତ୍ତମାନ ଟିକେ ଟିକେ ଆଗରେ ପକାଇଥିବେ ବର୍ତ୍ତମାନ କଲର୍ ପାଇଁ। ତ ସରସ୍ୱତୀ ଦିଦିଙ୍କର ଭିଡ଼ିଓ କେମିତି ଲାଗୁଛି, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେଇଥିବେ ବର୍ତ୍ତମାନ ଦୟା କରିକି। ତାପରେ ସେଇଠି ମସଲା ଗୁଣ୍ଡ ଯାକ ଟିକେ ଟିକେ ପକା ହେଇଛି। ତ ଏବେ ତାହିଁରେ ପକା ହେବ ଆମର ଅଦା ରସୁଣ। ଅଦା ରସୁଣ ତାହିଁରେ ପକା ହେଇଗଲା। ତ ଦେଖିଲେ ଟିକେ ପରେ ପାଣି, ମାନେ ବେଶୀ ନାହିଁ, ଆମର ତେଲ କମ୍ ଥିଲା, ସେଥିପାଇଁ ପାଣି ଟିକେ ଦରକାର ପଡ଼ିଲା। ତ ସେଇଠି ପକା ହେଲା ଆମର ଟମାଟୋ। ଟମାଟୋ ପକା ହେଲା। ଟମାଟୋ ପକା ହେଲାରୁ ଟିକେ ତାକୁ ଗ୍ରେଭି କରାହେଲା। ତାକୁ ଟିକେ କିଛି ସମୟ ପାଇଁ ଢାଙ୍କି ଦେଲି। ଢାଙ୍କି ଦେଲା ପରେ ଦେଖିବା ବଢ଼ିଆ ହେଇଛି। ତାପରେ ସେଇଠି ଆମେ କ'ଣ ପକାଇବା, ସରସ୍ୱତୀ ଦିଦି କ'ଣ ପକାଉଛନ୍ତି ଦେଖିବା। ତ ଆମର ଏଇଠି ଲାଇଟ୍ ବହୁତ କମ୍, ତ ସେଥିପାଇଁ ଟର୍ଚ୍ଚ ଲଗେଇକି ଆମେ ରୋଷେଇ କରିବାକୁ ପଡ଼ୁଛି। ଆମର ତ ବଡ଼ ଘର ନାହିଁ ଯେମିତିକି ହାଇଫାଇ ଲାଇଟ୍ ହେବ। ତ ଚୁଲାରେ ଜଇ ଚାଲିଛି, ମାନେ ନିଆଁ ଚାଲିଛି। ନିଆଁରେ ଆମେ ଏମିତି ରୋଷେଇ କରୁଛୁ। ଦେଖିପାରୁଥିବେ, ଟିକେ ପାଣି ପକା ହେଇଯାଇଛି। ତ ତାହିଁରେ ଲୁଣ ପକା ହେଉଛି ବର୍ତ୍ତମାନ। ଦେଖିପାରୁଥିବେ ଲୁଣ କେମିତି ପକା ହେଉଛି। ତ ଦେଖିପାରୁଥିବେ ଲୁଣ ପକା ହେଇଗଲା। ବର୍ତ୍ତମାନ ଲୁଣ ପକେଇକି ତାକୁ କିଛି ସମୟ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇକି ବର୍ତ୍ତମାନ ସେଇଠି ଆମେ ପକେଇବା ଆମର କ'ଣ, ଶୁଖୁଆ। ବର୍ତ୍ତମାନ ସରସ୍ୱତୀ ଦିଦି ପକାଇବାକୁ ଯାଉଛନ୍ତି ବର୍ତ୍ତମାନ ଶୁଖୁଆ। ଦେଖିବା ଶୁଖୁଆ କେମିତି ପକା ହେଉଛି। ତ ଆମେ ଦେଖିଲୁ ଏବେ ଶୁଖୁଆ ଯାକ ପକା ହେଇଗଲା। ତ ଶୁଖୁଆ ପକା ହେଲା ପରେ ତାକୁ କିଛି ତାକୁ ମାନେ ଘାଣ୍ଟିବା। ଘାଣ୍ଟି ସରିଲା ପରେ ତା ଉପରେ ଆମେ ପକାଇବା ଧନିଆ ପତ୍ର। ବର୍ତ୍ତମାନ ଆମେ କାଟିଥିଲୁ ଧନିଆ ପତ୍ର। ଆପଣ ଖାଲି ଉଲେଇଲେ ଧନିଆ ପତ୍ର ଖାଉଛନ୍ତି, ଭଲ ନାହିଁ, ମାନେ ତାକୁ ପୁରା ବାସ୍ନା ପାଇଁ ଭଲ ଲାଗିବ। ତ ତାହିଁରେ ପକା ହେଲା ଧନିଆ ପତ୍ର। ତାକୁ କିଛି ସମୟ ଘୋଡ଼େଇ ଦେବା, ମାନେ 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖିବା କେମିତି ହେଇଛି। ଆରେ ବା, ବଢ଼ିଆ ହେଇଛି, ପୁରା ରାଗ ବଦାର ହେଇଯାଇଛି। ଆଉ ଟିକେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାକୁ ପୁଣି ଥରେ ଟିକେ ଢାଙ୍କି ଦେବା, ମାନେ ଶୁଖୁଆ ଭିତରେ ବି ଟିକେ ସିଝିବା ଦରକାର। ତାକୁ ଟିକେ ଢାଙ୍କି ଦେବା। ତ ଦେଖିପାରୁଛନ୍ତି କେତେ ବଢ଼ିଆ କରାହେଉଛି। ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ତ ଏବେ ଟିକେ ଢାଙ୍କି ଦେବା। ଢାଙ୍କି ଦେଇକି ତାପରେ ଓହ୍ଲାଇବା କେମିତି ଅଛି। ମାନେ ଆମର ଶୁଖୁଆ ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ଯେ ଭଲ ଲାଗୁଛି ଦେଖିବାକୁ ବି। ଏଇ ଶୁଖୁଆ କେମିତି କରାହେଉଛି ଆପଣ ଟିକେ ଟ୍ରାଏ କରନ୍ତୁ। ଦେଖିବାକୁ ଭଲ ଲାଗୁନି, କିନ୍ତୁ ଖାଇବାକୁ ବଢ଼ିଆ ଲାଗୁଛି। ତ ଦେଖିଲେ ଶୁଖୁଆ ତରକାରୀ କେମିତି ହେଲା। ତାକୁ ଝଟକେ ଓହ୍ଲେଇ ଦେଲୁ। ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଦେଖିଲେ ବଢ଼ିଆ ଦେଖାଯାଉଛି, ୱାଣ୍ଡରଫୁଲ୍ ହେଇଯାଇଛି ଦେଖିବାକୁ। ଆମ ଭିଡ଼ିଓକୁ ଦେଖିଥିବା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। Thank you so much.